ଆଜି ଆମେ ଜାତୀୟ ବାଳିକା ଦିବସ ବା ଜାତୀୟ କନ୍ୟା ସନ୍ତାନ ଦିବସ ସମ୍ପର୍କରେ ଆଲୋଚନା କରିବା, ଯାହାକି ଆମର ଜାନୁଆରୀ ମାସ 24 ତାରିଖରେ ପାଳନ କରାଯାଏ ପ୍ରତିବର୍ଷ। ଯେ ଜାତୀୟ ବାଳିକା ଦିବସ ସମ୍ପର୍କରେ, ଯେ ବାଳିକାମାନଙ୍କୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯିବ, ସେମାନଙ୍କର ଯେଉଁ ଅଧିକାର ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇବା ସମ୍ପର୍କରେ ଏବଂ ଯେଭଳି ଭାବରେ ବାଳିକାମାନଙ୍କ ପ୍ରତି କିଭଳି ଅଧିକ ସମ୍ମାନ ପ୍ରଦାନ କରାଯିବ, ସେମାନେ ଶିକ୍ଷା କ୍ଷେତ୍ରରେ ପ୍ରତି କ୍ଷେତ୍ରରେ ସେମାନେ କିଭଳି ଭାବରେ ଅଗ୍ରଗତି କରିବେ, ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ ଆମର ଜାତୀୟ ବାଳିକା ଦିବସ ବା କନ୍ୟା ସନ୍ତାନ ଦିବସ ପାଳନ କରାଯାଏ। ଆମର ଯେଉଁ ନାରୀ ଏବଂ ପୁରୁଷ, ସେମାନେ ଉଭୟ ସମାଜର ଗୋଟେ ମାନେ ଦୁଇଟି ମୁଦ୍ରାର ସେମାନେ ପାର୍ଶ୍ୱ ପରି। ତେଣୁ ଜଣଙ୍କ ବିନା ଆଉ ଜଣଙ୍କର ଅସ୍ତିତ୍ୱ ସେ ଅଦୃଶ୍ୟ। ତେଣୁ ଆମର ଯେଉଁ ଗୋଟେ ସୁସ୍ଥ ସମାଜ ଗଠନରେ ପୁରୁଷର ଭୂମିକା ଯେତିକି ରହିଛି, ଗୋଟେ ନାରୀର ଭୂମିକା ମଧ୍ୟ ସେତିକି ରହିଛି। ତେଣୁ କଥାରେ ରହିଛି ଯେ ଗୋଟେ ନାରୀ ଶିକ୍ଷିତ ହୋଇପାରିଲେ ସେ ସମଗ୍ର ପରିବାରକୁ ଶିକ୍ଷିତ କରିପାରିବ। କିନ୍ତୁ ଆଜିର ଯେଉଁ ସଭ୍ୟ ସମାଜରେ କନ୍ୟାଟିଏ ଅବଳା, ଦୁର୍ବଳା ଆଉ ଅଲୋଡ଼ା ହୋଇ ପଡ଼ି ରହିଛି କହିଲେ ଚଳେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେ ପୁଅଟିଏ ଜନ୍ମ ହେଲେ ଲୋକମାନେ ଖୁସିରେ, ମାନେ ଲୋକମାନଙ୍କର ଖୁସି କହିଲେ ନ ସରେ। କିନ୍ତୁ କନ୍ୟାଟିଏ ଜନ୍ମ ହେଲେ ସତେ ଯେମିତି ପାଦ ତଳୁ ମାଟି ଖସିଯାଏ। ତେଣୁ ପୁଅ ଝିଅ ମଧ୍ୟରେ ଭେଦଭାବ ସତେ ଯେମିତି ଆଜି ବି ମଣିଷ ମନରେ ବସା ବାନ୍ଧି ରହିଛି। ତେଣୁ ଆଦ୍ୟାଶକ୍ତି ମାଆଙ୍କ ଠାରୁ ଆମେ ସମସ୍ତେ ସୃଷ୍ଟି। ତେଣୁ ମା ଗର୍ଭରେ ଭ୍ରୂଣ ସଞ୍ଚାର ହୋଇ 10 ମାସ 10 ଦିନ ରହିବା ପରେ ଭୂମିଷ୍ଠ ହୁଏ ସନ୍ତାନଟିଏ। ତେଣୁ କନ୍ୟା ସନ୍ତାନ ପରିବାର ପାଇଁ ବୋଝ ବୋଲି ଅନେକ କ୍ଷେତ୍ରରେ ଜନ୍ମଦାତ୍ରୀ ମା ମଧ୍ୟ ସେ ଭାବିଥାଏ। ତେଣୁ ସେ ନିଜର ଯେଉଁ ମହିଳା, ସେ ନିଜେ ଜଣେ ମହିଳା ହୋଇ ମଧ୍ୟ ସେ ଆଗ୍ରହ ଥାଏ ପୁତ୍ର ସନ୍ତାନ ପାଇଁ। ତାଙ୍କର ପୁତ ନାମକ ମାନେ ନର୍କରୁ ତାଙ୍କୁ ଉଦ୍ଧାର କରିବେ ପୁତ୍ର ସନ୍ତାନ କାମନାରେ ସେ କନ୍ୟାଟିଏ ମଧ୍ୟ, ଗୋଟେ ମାଆଟିଏ ମଧ୍ୟ କନ୍ୟା ସନ୍ତାନ ସେ ଚାହେଁ ନାହିଁ। ଯାହାଫଳରେ ଆମର ଯେଉଁ ବିଶ୍ୱରେ ମହିଳା ଅନୁପାତ କମିବାରେ ମଧ୍ୟ ଲାଗିଛି। ତେଣୁ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଜି ଥମୁନି କନ୍ୟା ଭ୍ରୂଣ ହତ୍ୟା ପରି ଜଘନ୍ୟ ଅପରାଧ ଏବଂ କଅଁଳା ଫୁଲ, ସେ କଅଁଳା ଫୁଲ କଢ଼ିଟି, କଅଁଳ ଫୁଲ କଢ଼ି, ସେ କଢ଼ିଟି ଫୁଟିବା ଆଗରୁ ତାକୁ ଛିଣ୍ଡେଇ ଦେବା ଭଳି ମା ମାନେ ମାତୃଗର୍ଭରୁ ଅନେକ ସ୍ଥାନରେ ଲିଙ୍ଗ ନିରୂପଣ ମଧ୍ୟ କରାଯାଏ ଏବଂ କନ୍ୟା ଭ୍ରୂଣକୁ ମାରି ଦିଆଯାଏ। ଏବଂ ଆମର ସମାଜ ଏତେ ସଭ୍ୟ ଶିକ୍ଷିତ ହେବା ପରେ ବି ନାରୀ ଆଜି ବି ସ୍ଥଳ ବିଶେଷରେ ସେ ହୁଏ ହୀନମନ୍ୟତାର ଶିକାର। ତେଣୁ ଲୋକ ଯେଉଁ ଆଧୁନିକତା ଆଡ଼କୁ ଗତି କରୁଥିଲେ ବି ଆଜି ବି ସମାଜରେ ଝିଅ ଏବଂ ପୁଅମାନଙ୍କ ଭିତରେ ଯେଉଁ ପ୍ରଭେଦ ପରି ଘଟଣାମାନ ମଧ୍ୟ ନଜରକୁ ଆସୁଛି। ତେଣୁ ସମାଜରେ ଆମର ପ୍ରତିଟି କ୍ଷେତ୍ରରେ, ସମାଜର ପ୍ରତିଟି କ୍ଷେତ୍ରରେ ଝିଅମାନଙ୍କୁ ଅବହେଳା ମଧ୍ୟ କରାଯାଇ ଆସୁଛି। ଶିକ୍ଷା ହେଉ କି ତାଙ୍କର ଅଧିକାର, ଭଲ ମାନେ ଭଲ ଖାଦ୍ୟଟିଏ ହେଉ କିମ୍ବା ଯେଉଁ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା, ସବୁ କ୍ଷେତ୍ରରେ ଯେଉଁ ପକ୍ଷପାତିତା ସାମ୍ନା କରି ଝିଅଟି, ମାନେ ପକ୍ଷପାତିତାର ସାମ୍ନା କରୁଛି ଝିଅଟିଏ। ତେଣୁ ଏପରିକି ଖୁବ୍ କମ୍ ବୟସରେ ମଧ୍ୟ ଝିଅମାନଙ୍କୁ ବାହାଘର କରିଦେବାର ମଧ୍ୟ ନଜିର ମଧ୍ୟ ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳେ। ଯେଉଁ ମାନେ ଗରିବ ଲୋକମାନଙ୍କର, ସେମାନଙ୍କର ଯେଉଁ ଅଭାବ ଅନଟନ କାରଣରୁ ସେମାନେ ତାଙ୍କର ଝିଅଟିକୁ ଅଳ୍ପ ବୟସରେ ମଧ୍ୟ ବାହା କରିଦେବାର ମଧ୍ୟ ଦେଖାଯାଉଛି ଗ୍ରାମାଞ୍ଚଳ ମାନଙ୍କରେ। ତେଣୁ ଲିଙ୍ଗଗତ ଅସମାନତା, ଆଇନ ଅଧିକାର, ସ୍ୱାସ୍ଥ୍ୟସେବା, ହିଂସା, ଭେଦଭାବ ଏବଂ ଅପରିପକ୍ୱ ବୟସରେ ବିବାହ ଭଳି ଅସମାନତା ଦେଖାଯାଉଛି ଝିଅମାନଙ୍କ କ୍ଷେତ୍ରରେ। ତେଣୁ ଲିଙ୍ଗଗତ ବୈଷମ୍ୟତାକୁ ଦୂର କରି କନ୍ୟା ସନ୍ତାନମାନଙ୍କୁ କିଭଳି ଭାବରେ ସବୁ କ୍ଷେତ୍ରରେ ସମାନ ଗୁରୁତ୍ୱ ପ୍ରଦାନ କରି ଏକ ସମୃଦ୍ଧ ଏବଂ ଉଜ୍ଜଳ ସମାଜ ଗଠନ କରିବା ଦିଗରେ ସମସ୍ତେ ଚେଷ୍ଟିତ ହେବା ଆବଶ୍ୟକ। ତେଣୁ ଝିଅମାନେ ଦକ୍ଷତା ସମ୍ପନ୍ନ ହେଲେ ଦେଶ ପାଇଁ ଏକ ମୂଲ୍ୟବାନ ସମ୍ପତ୍ତି ଭାବେ ସେମାନେ ପରିଗଣିତ ହୋଇପାରିବେ। ଏଥିପାଇଁ ଆମକୁ ପ୍ରଥମେ ଆମର ଯେଉଁ ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ମନରୁ ପ୍ରଥମେ ପୁଅ ଝିଅର ଯେଉଁ ତୁଳନାକୁ, ତାକୁ ଆମକୁ ମନ ମଧ୍ୟରୁ ଦୂର କରିବାକୁ ପଡ଼ିବ। ଉଭୟଙ୍କର ଆବଶ୍ୟକତା, ଯେଉଁ ପୁଅ ଏବଂ ଝିଅ ଉଭୟଙ୍କର ଆବଶ୍ୟକତା ଆମର ସମାଜକୁ ସମାନ ଭାବରେ ରହିଛି। ତେଣୁ ପୁଅକୁ ଝିଅ ସହ ତୁଳନା କିମ୍ବା ଝିଅକୁ ପୁଅ ସହ ତୁଳନା କରିବାର ଆବଶ୍ୟକତା ନାହିଁ। ତେଣୁ ନଚେତ୍ ଆମର ଯେଉଁ ସୁସ୍ଥ ସମାଜ ଗଠନ ସେ ଆଦୌ ସମ୍ଭବ ହୋଇପାରିବ ନାହିଁ। ତେଣୁ ଯଦି ଆମେ ଆମର ଯେଉଁ ଘରୁ ପରିବର୍ତ୍ତନ ଆରମ୍ଭ କରିବା, ତେବେ ନିଶ୍ଚିତ ରୂପେ ସମାଜରେ ପରିବର୍ତ୍ତନ ମଧ୍ୟ ଆସିପାରିବ। ତେଣୁ ପୁଅଟିଏ ଜନ୍ମ ହେଲେ ରୋଜଗାର କରି ପରିବାର ପୋଷିବ ଏବଂ ବଂଶ ରକ୍ଷା କରିବ। କନ୍ୟା ସନ୍ତାନ ଜନ୍ମ ହେଲେ ସେ ପର ଘରକୁ ଚାଲିଯିବ ଏବଂ ବିବାହ ପରେ ଯୌତୁକ ପାଇଁ ବାପା ମାଆଙ୍କ ପାଇଁ ସେ ବୋଝ ସାଜିବ। ଏଭଳି ଯେଉଁ ହୀନ ମାନସିକତା ଯୋଗୁଁ ସମାଜରେ ଦିନକୁ ଦିନ ପୁଅମାନଙ୍କ ତୁଳନାରେ ଝିଅମାନଙ୍କର ସଂଖ୍ୟା କମିବାରେ ଲାଗିଛି। ତେଣୁ ଏ ଦିଗରେ ଆମର ଯେଉଁ ସଚେତନତା ସୃଷ୍ଟି ପାଇଁ, ମାନେ ଏ ଦିଗରେ ଆମର ଯେଉଁ ସଚେତନ, ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ଭାରତ ସରକାର ଏବଂ ଯେଉଁ ଭାରତ ସରକାରଙ୍କର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ତରଫରୁ 2008 ମସିହାରୁ ପ୍ରତିବର୍ଷ ଜାନୁଆରୀ ମାସ 24 ତାରିଖକୁ ଜାତୀୟ କନ୍ୟା ସନ୍ତାନ ଦିବସ ରୂପରେ ପାଳନ କରାଯାଉଛି। ଏହାକୁ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ପୁରା ସମାଜରେ ଯେଉଁ ଲିଙ୍ଗୀୟ ଭେଦଭାବ ଏବଂ ତାଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ତେଣୁ ଏହା ବ୍ୟତୀତ ଶିକ୍ଷା, ପୋଷଣ, ମାନେ ଆଇନ କ୍ଷେତ୍ରରେ ଅଧିକାର, ଚିକିତ୍ସା, ମହିଳାଙ୍କର ବିରୁଦ୍ଧରେ ହିଂସା ଏବଂ ଯେଉଁ ବାଲ୍ୟ ବିବାହ, ଏସବୁ ରୋକିବା ମଧ୍ୟ ଏହାର ଉଦ୍ଦେଶ୍ୟ। ତେଣୁ ନାରୀକୁ ଯେଉଁ ସମାଜରେ ଯେତିକି ସମ୍ମାନ ମିଳିନଥାଏ, ସେତିକି ପାଇବାକୁ ସେ ହକଦାର। ତେଣୁ ବର୍ତ୍ତମାନର ଯେଉଁ ଆଧୁନିକ ଯୁଗରେ ଯେଉଁ ଆଧୁନିକ ଯୁଗରେ ବି ମାନେ କନ୍ୟା ଭ୍ରୂଣ ହତ୍ୟା ମଧ୍ୟ ହେଉଛି ବର୍ତ୍ତମାନର ଯୁଗରେ। ଏବଂ ସେଇଭଳି ଭାବରେ ଆଉ କେଉଁଠି ମଧ୍ୟ ନବବିବାହିତା ବଧୂକୁ ମଧ୍ୟ ସାମାନ୍ୟ କେଇଟା ଟଙ୍କା ପାଇଁ ମଧ୍ୟ ତାଙ୍କୁ ମାରି ଦିଆଯାଉଛି। ତେଣୁ ଆଜିର ଦିନରେ ସାରା ଦେଶରେ ଝିଅମାନଙ୍କର ସମ୍ମାନ ଏବଂ ସେମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଚେତନତାମୂଳକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥାଏ ଏବଂ ସମାଜରେ ବହୁଳ ଭାବରେ ହେଉଥିବା ଯେଉଁ କନ୍ୟା ଭ୍ରୂଣ ହତ୍ୟା, ଯୌତୁକ ନିର୍ଯାତନା, ଦୁଷ୍କର୍ମ ଆଦି ଯେଉଁ ସାମାଜିକ ବ୍ୟାଧିକୁ ରୋକିବା ଏବଂ କନ୍ୟାମାନଙ୍କର ଯେଉଁ ସମ୍ମାନର ସହ ସମାଜରେ ବଞ୍ଚିବାକୁ ମାନେ ବଞ୍ଚିବାକୁ ଦେବା ହେଉଛି ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଶିଶୁମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ସହ ସେମାନଙ୍କର ଯେଉଁ ପାରଦର୍ଶିତାକୁ ପ୍ରତିପାଦିତ କରିବା ଉଦ୍ଦେଶ୍ୟରେ ଏ ଯେଉଁ ପ୍ରତିବର୍ଷ ଏଇ ଯେଉଁ ଜାତୀୟ କନ୍ୟା ମାନେ କନ୍ୟା ସନ୍ତାନ ଦିବସ ବା ବାଳିକା ଦିବସ ଜାନୁଆରୀ ମାସ 24 ତାରିଖ ଦିନ ପାଳିତ ହୋଇଆସୁଛି। ଏଇ ଦିବସରେ ନା କେବଳ କନ୍ୟାମାନଙ୍କର ସମସ୍ୟା ବିଷୟରେ ସେମାନଙ୍କୁ ସଚେତନ କରାଯାଇଥାଏ, ବରଂ ଏହା ସହିତ କନ୍ୟାମାନଙ୍କର ଅସୁବିଧାର ସମାଧାନ କିଭଳି ଭାବରେ ହୋଇପାରିବ, ତାହାକୁ ମଧ୍ୟ ଗୁରୁତ୍ୱ ମଧ୍ୟ ଦିଆଯାଏ, ତାକୁ ମଧ୍ୟ ଧ୍ୟାନ ଦିଆଯାଏ। ତେଣୁ କନ୍ୟା ସନ୍ତାନ ପ୍ରତି ସୁରକ୍ଷା ଏବଂ ଆଗ୍ରହ ପାଇଁ, କନ୍ୟା ସନ୍ତାନ ପାଇଁ ସୁରକ୍ଷା ଏବଂ ଆଗ୍ରହ ପାଇଁ ଆମ ଦେଶ ଏବଂ ରାଜ୍ୟର ବହୁ ଯୋଜନା ଏବଂ ଆଇନ ମଧ୍ୟ କାର୍ଯ୍ୟକାରୀ ହେଉଛି। କନ୍ୟା ଶିଶୁ ଅନୁପାତ ହ୍ରାସ ହେବାର ସମସ୍ୟାର ସମାଧାନ ପାଇଁ ଭାରତ ସରକାର ଏ ଜାନୁଆରୀ 2015ରୁ ବେଟି ବଚାଓ ବେଟି ପଢ଼ାଓ ଯୋଜନା ମଧ୍ୟ ସେ ଆରମ୍ଭ କରିଛନ୍ତି, ଯାହା 100ଟିରୁ 100ଟି ଲିଙ୍ଗଗତ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ବହୁ ମାନେ ବିଭାଗୀୟ କାର୍ଯ୍ୟ ଉପରେ ମଧ୍ୟ ତାହା ପର୍ଯ୍ୟବେସିତ। ଏହା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଯେଉଁ ମନ୍ତ୍ରଣାଳୟ ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ମିଳିତ ପଦକ୍ଷେପ। ତେଣୁ ଏଇ ଯେଉଁ ଯୋଜନାର ସାମଗ୍ରିକ ଲକ୍ଷ୍ୟ ହେଉଛି ବାଳିକା ଶିଶୁ ପାଳନ କରିବା ଏବଂ ତାଙ୍କୁ ଶିକ୍ଷାକୁ ମାନେ ତାଙ୍କର ଯେଉଁ ଶିକ୍ଷାକୁ ସକ୍ଷମ କରିବା। ସେଇଭଳି ଭାବରେ ରାଜ୍ୟ ସରକାର 2016ରେ ଯେଉଁ ବିଜୁ କନ୍ୟା ରତ୍ନ ବା ବିଜୁ କନ୍ୟା ରତ୍ନ ବା ଆମ କନ୍ୟା ଆମ ରତ୍ନ ଯୋଜନା ମଧ୍ୟ ଆରମ୍ଭ କରିଥିଲେ। ତେଣୁ କନ୍ୟା ଭ୍ରୂଣ ହତ୍ୟା ରୋକିବା, ଶିଶୁ କନ୍ୟା ଜନ୍ମ ହେବା ପରେ ସେମାନଙ୍କ ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ସହ ଅନ୍ୟମାନଙ୍କୁ ମଧ୍ୟ ବିଭିନ୍ନ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଯୋଜନାର ମୂଳ ଲକ୍ଷ୍ୟ ଥିଲା କନ୍ୟା ଶିଶୁ ସୁରକ୍ଷା ରହିବା ଏବଂ ଲିଙ୍ଗ ନିରୂପଣ ରୋକିବା, କନ୍ୟା ସନ୍ତାନଙ୍କର ସ୍ୱାସ୍ଥ୍ୟ, ପୁଷ୍ଟି, ସେମାନଙ୍କର ନିରାପତ୍ତା ଆଦି ସୁନିଶ୍ଚିତ କରିବା। ଏସବୁ ଯୋଜନା ସତ୍ତ୍ୱେ ଯେଉଁ କନ୍ୟା ସନ୍ତାନ ଆଜି ସମ୍ପୂର୍ଣ୍ଣ ସୁରକ୍ଷିତ ନୁହନ୍ତି। ଆଜି ମଧ୍ୟ ଲିଙ୍ଗ ନିରୂପଣ ଚାଲିଛି। ତାପରେ ଯୌତୁକ ନିର୍ଯାତନା, ଦୁଷ୍କର୍ମ ଭଳି ଅମାନବୀୟ ଘଟଣା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେଉଁଦିନ ମାନେ ଆମେ ନିଜ ନିଜର ମାନସିକତାକୁ ବଦଳାଇ ପାରିବା, ସେଇଦିନ ସମାଜରେ ଏକ ବଡ଼ ପରିବର୍ତ୍ତନ ନିଶ୍ଚୟ ଆସିବ ଏବଂ ସମାଜ ପ୍ରଗତି ପଥରେ ଆଗେଇ ପାରିବ, ଏଥିରେ ତିଳେ ମାତ୍ର ଆମର ସନ୍ଦେହ ନାହିଁ। ତେଣୁ ଆଜି ମଧ୍ୟ ଅନେକ କ୍ଷେତ୍ରରେ ଝିଅମାନେ ସବୁ କ୍ଷେତ୍ରରେ ନିଜକୁ ସେ ମଧ୍ୟ ମାନେ ଶ୍ରେଷ୍ଠତା ତା'ର ଯେଉଁ ପ୍ରମାଣିତ ସେମାନେ କରିସାରିଲେଣି। ନୂଆ କୀର୍ତ୍ତିମାନ ସ୍ଥାପନ କରି ସେମାନେ ଦେଶକୁ ମଧ୍ୟ ଗୌରବାନ୍ୱିତ କରିସାରିଲେଣି। ଏପରି ସମାଜରେ ଯେଉଁ ଝିଅମାନଙ୍କୁ ସମାନ ଅଧିକାର ଦେବା ଏବଂ ସମ୍ମାନପୂର୍ବକ ବଞ୍ଚିବାର ଅଧିକାର ପ୍ରଦାନ କରିବା ପାଇଁ ଯେଉଁ ଜାତୀୟ ସ୍ତରରେ ପାଳନ କରାଯାଉଛି ଏଇ ଯେଉଁ ବାଳିକା ଦିବସ, ସେମାନଙ୍କର ଅଧିକାର ଗୁଡ଼ିକୁ ନେଇ ଯେଉଁ ସଂଘର୍ଷ କରିବା, ସେମାନଙ୍କୁ ସ୍ୱତନ୍ତ୍ରତା ଦେବା ପାଇଁ 2008ରୁ ଏଇ ଯେଉଁ ଦିବସ ତ ପାଳନ କରାଯାଉଛି। 2008ରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଏହି ଦିବସ ପାଳନ କରାଯିବା ପାଇଁ ଘୋଷଣା ମଧ୍ୟ କରାଯାଇଥିଲା। ଆମର ଭାରତୀୟ ସମାଜରେ ଝିଅମାନଙ୍କ ସହିତ ହେଉଥିବା ଅନ୍ୟାୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହି ଦିବସର ତ ମୂଳ ଉଦ୍ଦେଶ୍ୟ। 1966 ମସିହାର ଏଇ ଦିନରେ ଯେଉଁ ଜାନୁଆରୀ 24 ତାରିଖରେ ଇନ୍ଦିରା ଗାନ୍ଧୀ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରିଥିଲେ 1966 ମସିହାରେ। ତେଣୁ ଏହି ଦିବସ ମହିଳାମାନଙ୍କ ପାଇଁ ଏକ ଖାସ୍ ଘଟଣା ହୋଇଗଲା। ତେଣୁ ଆମର କାରଣ ଯେଉଁ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ମହିଳାଙ୍କ ହାତରେ ଦେଶ ଶାସନର ଡୋରି ଥିଲା। ତେଣୁ ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ନାରୀ ଶକ୍ତିର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ତେଣୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ 2015ରେ ଆରମ୍ଭ ହୋଇଥିଲା ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ, ସୁକନ୍ୟା ସମୃଦ୍ଧି ଯୋଜନା, ବାଳିକାମାନଙ୍କ ପାଇଁ ମାଗଣା ଏବଂ ଅନୁଦାନ ମାନେ ଅନୁଦାନିତ ଶିକ୍ଷା ଏବଂ କଲେଜ ଗୁଡ଼ିକରେ ଯେଉଁ ଆରକ୍ଷଣ ସିଟ୍ ଆଦି ଅଭିଯାନ। ତେଣୁ ଏହିସବୁ ଅଭିଯାନ ଗୁଡ଼ିକ ଜରିଆରେ ଝିଅମାନଙ୍କର ସହିତ ଜଡ଼ିତ କେତେକ ମହତ୍ତ୍ୱପୂର୍ଣ୍ଣ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯେଉଁ ବିଲ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ। ସେଇଭଳି ଭାବରେ ଏଇ ଯେଉଁ ଏପରି ଅଭିଯାନ ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ଆଣିଥାଏ। ତେଣୁ ଆଜି ପରି ଦିନରେ ଏଇ ଯେଉଁ ଝିଅମାନଙ୍କର ସୁରକ୍ଷା, ତାଙ୍କର ଯେଉଁ ଶିକ୍ଷା, ଲିଙ୍ଗ ଅନୁପାତ, ସ୍ୱାସ୍ଥ୍ୟ ପରି ଯେଉଁ ତାଙ୍କର ଯେଉଁ ଗୁରୁତ୍ୱ ଗୁଡ଼ିକ ଉପରେ ଆମେ ବିଚାର କରିବା ଉଚିତ। ତେଣୁ ଯେଉଁ ଶିକ୍ଷା ଗ୍ରହଣ କ୍ଷେତ୍ରରେ ସେମାନଙ୍କୁ କିଭଳି ଭାବରେ ଅଧିକ ସୁଯୋଗ ଦିଆଯାଇପାରିବ, ଏସବୁ ପାଇଁ ଯେଉଁ ମହିଳା ଦିବସ, ଏ ବାଳିକା ଦିବସ ଆମର ଯେଉଁ ପାଳନ କରାଯାଇ ଆସୁଛି। ତେଣୁ ଆପଣମାନେ ଶୁଣିଲେ ଯେ ଜାତୀୟ ବାଳିକା ଦିବସ ବା କନ୍ୟା ସନ୍ତାନ ଦିବସ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।